ରାଲି, ଯାଉନୁ ଶାଢ଼ୀଟା ବଦଳେଇ ଦେବୁ। ମୁଁ ଦେଖୁଛି କାଲିଠୁ ତୁ ଏଇ ଶାଢ଼ୀ ପିନ୍ଧିକି ରହିଛୁ। ଯା ମା, ଯା, ଶାଢ଼ୀଟା ବଦଳେଇ ଦେବୁ ଯା।
ନାଇଁ ବୋଉ, ମୁଁ ବଦଳେଇ ପାରିବିନି। ମୁଁ ପରା ଶପଥ କରିଛି, ମୋ ବର ନ ଆସିବା ଯାଏ ମୁଁ ଏ ବାହାଜଡ଼ା ଖୋଲିବିନି। ମୋ ବର ମତେ ଆସି କେବେ ନବ ସେ କଥା ମୁଁ ଜାଣିନି ତ, ସେଇଥିପାଇଁ ମୁଁ ଚାହୁଁଛି ଯେ ସେ ଯୋଉଦିନ ବି ଆସିବେ ମତେ ଏମିତି ବୋହୂ ବେଶରେ ଦେଖିବେ।
ହେଲା ହେଲା ଡ୍ରାମା କୁଇନ୍, ସେତିକି ଡ୍ରାମା କରିଥା। ଯଦି ଏମିତି କଥା ତାହେଲେ ତୁ ଏମିତି ବାହାପାଟ ହିଁ ପିନ୍ଧ। ଯଦି ଅନ୍ୟ ଶାଢ଼ୀ କିଛି ନ ପିନ୍ଧିବୁ ତାହେଲେ ଏମିତି ରାମ୍ପି ରୁମ୍ପି ହେଇକି ତୋ ମୁହଁ ହାତ ସବୁ ଫୁଲିଯିବ, ଆଉ ତୋ ବର ତତେ ଆଉ ଥରେ ଛାଡ଼ିକି ପଳେଇବ।
ହାୟ ହାୟ ହାୟ, ସେମିତି ହେଲେ ମୋର କ'ଣ ହବ ଲୋ ଇନ୍ଦୁ ଅପା? ମୁଁ ବେକରେ ଦଉଡ଼ି ଦେଇଦେବି, ବିଷ ମହୁରା ଖାଇଦେବି, ନହେଲେ କୂଅକୁ ଡେଇଁ ପଡ଼ିବି, ନହେଲେ ପାହାଡ଼ ଉପରକୁ ଚଢ଼ି ଚୁଲଙ୍ଗ ମାରିଦେବି।
ହେଲା ହେଲା, ତୁ କେତେ ଡ୍ରାମା କରୁଛୁ, ତୁ ଜମା ବ୍ୟସ୍ତ ହନା। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ? କି ଆଇଡ଼ିଆ?
ଗୋଟେ କାମ କର, ଚାଲ ଆମେ ମାର୍କେଟ ଯିବା ଆଉ ତୋ ପାଇଁ ତିନି ଚାରିଟା ବାହାପାଟ ନେଇ ଆସିବା। ଏମିତି କଲେ ତୋ ଶପଥ ଭାଙ୍ଗିବନି କି କୁଣ୍ଡେଇ କାଣ୍ଡେଇ ବି ହବନି। ଆଉ ଏମିତିରେ ବି ଆମ ଘରେ ଯେଉଁ ଜଙ୍ଗଲୀ ବିଲେଇ ଅଛି ତାକୁ ତ ତୁ ବହୁତ ଭଲ ଭାବରେ ପାନେ ଦେଇଛୁ ନା? ମାନେ ରାଲି, ତୋ ପାଇଁ ତ ଦୁଲ୍ହନ କା ଯୋଡ଼ା ବନତା ହେ ନା।
ତମେ ନା ଇନ୍ଦୁ ଅପା ମୋର ଟ୍ରୁ ଫ୍ରେଣ୍ଡ। ଗୋଟେ ସାଙ୍ଗ ହିଁ ଆଉ ଗୋଟେ ସାଙ୍ଗର ହୃଦୟକୁ ବୁଝିପାରେ। ଓହୋ, ଏତେବେଳେ ଯାଇ ବୋଉଙ୍କ ମୁହଁରେ ଟିକେ ହସ ଫୁଟିଲା।
ଓହୋ ଇନ୍ଦୁ ଅପା, ମୁଁ ପ୍ରାଣ ବିକଳେ ମଲ୍ରେ ଯାଇ ଶାଢ଼ୀଟା ଚେଞ୍ଜ କରି ସାଲୱାର ସୁଟ୍ଟା ପିନ୍ଧି ପକେଇଲି। ଦିନ ରାତି ଓଢ଼ଣା ପକେଇ ରହିବାଟା ଆଦୌ ସହଜ କଥା ନୁହଁ। ଏବେ ଟିକେ ମୋତେ ଆରାମ ଲାଗୁଛି।
ସତରେ ନୀଲୁ, ତୁ ଆମ ପାଇଁ କେତେ କ'ଣ ନ କରୁଛୁ।
ପ୍ଲିଜ୍ ଅପା, ତମେ ସେମିତି କୁହନି। ମୁଁ ଯାହା ସବୁ କରୁଛି ମୋ ପରିବାର ପାଇଁ କରୁଛି।
ସତରେ ନୀଲୁ, ମୁଁ ବହୁତ ଖୁସି। କାହିଁ କେତେ ଦିନ ପରେ ତୁ ମମିଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିଲୁ। ତୋ ଆକ୍ସିଡେଣ୍ଟ ହବା ପରଠାରୁ ତାଙ୍କ ମୁହଁରୁ ହସ କୁଆଡ଼େ ଉଭାନ ହେଇଯାଇଥିଲା।
ହଁ ଅପା, ସେଇଟା ଅବଶ୍ୟ ସତ କଥା।
ଗୁରୁ, କଣ ହେଇଯିବ? ଏ ଗୁରୁ, କଣ ଚକାଚକ ଦୋକାନ ହେଇଯିବ। ମୋ ସାଇଜର ଏଠୁ ରଙ୍ଗ ବିରଙ୍ଗ ଡ୍ରେସ୍ ନେବି ଗୁରୁ, କିଣିଦବ ନା ମତେ?
ହଁ ହଁ ନବୁ, ଏତେ ବ୍ୟସ୍ତ କାହିଁ ହଉଛୁ? ଖାଲି ତ ସାଇଜ ମିଳିଲେ ହେଲା।
ଏଟା ପାଇବନି।
ସେଠି ଦେଖିଲୁ, ସେଠି ଦେଖ। ହଁ, ଗୋଟେ ରଙ୍ଗ ବିରଙ୍ଗିଆ ଦିଅ।
ମୁଁ ଗୋଟେ ହିରୋଟା, ତମେ ହିରୋ ଭଳିଆ ସାର୍ଟ ନ ଦେଇକି ଏଟା ବୁଢାଙ୍କ ସାର୍ଟ କଣ ଦଉଛ?
ହଁ ହଁ,
ହଁ, ଏଟା ପିନ୍ଧିଲେ ଲାଗିବ ମୁଁ ପୁରା ସଲମାନ ଖାନ।
ସତରେ ଅପା, ବର୍ଷାର ବ୍ୟବହାର ଦେଖି ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତ ଜମା ବିଶ୍ୱାସ ବି କରିପାରିଲିନି।
ଛାଡ଼ ମୋ ତା କଥା, ତା କଥା ପଡ଼ିଲେ ମୋ ମୁଡ୍ ଅଫ୍ ହେଇଯାଉଛି। ତୁ ତାକୁ ପୁରା ଟେକୁଥିଲୁ, ଏବେ ଜାଣିଲୁ ତ ସେ ମଣିଷ ନୁହେଁ, ସେ ହେଉଛି ଗୋଟେ ଜନ୍ତୁ। ତୁ ଯାହାକୁ ହିରୋଇନ୍ ବୋଲି ଭାବୁଥିଲୁ ସେ ହେଉଛି ଗୋଟେ ସେଲ୍ଫିସ୍ ଭ୍ୟାମ୍। ଛାଡ଼ ଛାଡ଼, ମୁଁ ଏଇଟା ଟ୍ରାଏ କରିକି ଆସୁଛି, ତୁ ତୋ ପାଇଁ ବାହା ଯୋଡ଼ା ବାଛୁଥା, ହେଲା?
ହଉ, ଠିକ୍ ଅଛି। ମୋତେ ସେ ରେଡ୍ କଲର୍ ଶାଢ଼ୀଟା ଦେଖାନ୍ତୁ, ଏଇ ବ୍ଲାକ୍ଟା।
ବେଟା ରଙ୍ଗିଲା, ଖୁବ୍ ଶୀଘ୍ର ତୁ ନିଜକୁ ପାଗଳଖାନାରେ ପାଇବୁ, ବୁଝିଲୁ? ଆବେ ସେ ମ୍ୟାଡାମ ଚକରରେ ତୁ ପୁରାପୁରି ମେଣ୍ଟାଲ ହେଇଗଲୁଣି, ମେଣ୍ଟାଲ। ଏ ତେମେ ମୋ
ମୁଁ ଏବେ ଧରା ପଡ଼ିଯିବି। ଦେବ ମୋତେ ନିଶ୍ଚୟ ଚିହ୍ନି ପକେଇବେ। ଆଉ ଥରେ ସେ ଜାଣିଗଲେ କ'ଣ ଯେ କରିବେ, କ'ଣ ଯେ। ମୁଁ ଏବେ କ'ଣ କରିବି, ଏବେ କ'ଣ କରିବି?
ଇଏ ମ୍ୟାଡାମ, I am sorry.
ଆରେ ଇଏ କ'ଣ, ଦେବ ମୋତେ ସରି କାହିଁ କହୁଛନ୍ତି? ସିଏ ମୋତେ ଦେଖିଲା ପରେ ମୋ ଉପରେ ରାଗୁନାହାନ୍ତି କାହିଁକି? ଏ ଓଢ଼ଣାକୁ ସେ ଜାଣିଛନ୍ତି, ରାଲି ଏମିତି ପିନ୍ଧେ ବୋଲି ତାଙ୍କୁ ଜଣା ବି ଅଛି। ସିଏ ମୋ ଉପରେ ରାଗିବେ କ'ଣ, ଓଲଟା ସରି କହୁଛନ୍ତି। ସିଏ ତ ମୋତେ ପୁରାପୁରି କନଫ୍ୟୁଜ୍ କରିଦେଉଛନ୍ତି।
ଇଏ ମୋ ମୁଣ୍ଡ ଖରାପ ହେଇଗଲାଣି, ହେଲେ ମୁଁ କ'ଣ କରିବି? ତେମେ ହିଁ ତେମେ ଖାଲି ସବୁ ଜାଗାରେ ଦେଖାଯାଉଛ, ସବୁ ଜାଗାରେ, ସବୁ ଜାଗାରେ,
ମୁଁ ଧରା ପଡ଼ିଗଲିଣି, ଆଉ ଏଥିରେ ସନ୍ଦେହ ନାହିଁ।
ସବୁ ଜାଗାରେ ମତେ ଖାଲି ମୋ କରାଟେ ମ୍ୟାଡାମ ଦେଖାଯାଉଛନ୍ତି। ତା ସୁନ୍ଦର ଚେହେରା, ତାର ଗୋଲ ଗୋଲ ଚକା ଆଖି, ଆହା, ମତେ ଖାଲି ସେୟା ହିଁ ଦେଖାଯାଉଛି। ପ୍ଲିଜ ମ୍ୟାଡାମ, ମତେ କ୍ଷମା କରିଦବ, ମୋର ଭୁଲ ହେଇଯାଇଛି। Please madam. ହେଇ ଇଏ ବାବା କୁଆଡ଼େ ପଳେଇଲା ଇଏ? ମତେ ତୁରନ୍ତ ଇଏ ଜାଗା ଛାଡ଼ିକି ପଳେଇ ଯିବାକୁ ପଡ଼ିବ, ନହେଲେ ମୁଁ ଯୋଉ କାଣ୍ଡ କଲି ମତେ ଖାଲି ଜୋତା ପଡ଼ିବ। ଗେଣ୍ଡା, ଇଏ ଗେଣ୍ଡା, ଚାଲ ପଳେଇବା।
ଇନ୍ଦୁବାପା, ଇନ୍ଦୁବାପା, ଜାଣିଛ ମୁଁ ଦେବକୁ ଦେଖିଲି।
କ'ଣ ହେଲା? ଦେବାଙ୍କୁ ଦେଖିଲୁ? ଦେବ ଏଠି କ'ଣ କରୁଛନ୍ତି?
ମୁଁ କହିପାରିବିନି ଅପା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଦେବ ମୋତେ ଦେଖି ପକେଇଛନ୍ତି। ଆଉ ମୁଁ ଭଲ ଭାବରେ ଜାଣିଛି ଯେ ମୁଁ ରାଲି ହେଇ ସେ ଘରେ ରହୁଛି ବୋଲି ସେ ନିଶ୍ଚୟ ଜାଣି ପକେଇବେ।
ନୀଲୁ, ଏମିତି ବି ହେଇପାରେ ଦେବା ଏତେ ଧ୍ୟାନ ଦେଇନଥିବେ। ସେମିତି ବି ପୁଅ ପିଲାଙ୍କର ଏତେ ଧ୍ୟାନ ନଥାଏ ମ। ସେଇଥିପାଇଁ କହୁଛି ସେ ତତେ ଆଉ ରାଲିକୁ କନେକ୍ଟ କରିପାରିନଥିବେ। ସେମିତି ହେଇଥିଲେ ସେ ସାଙ୍ଗେ ସାଙ୍ଗେ ରିଆକ୍ଟ କରିଥାନ୍ତେ। ତୁ ସେଥିପାଇଁ ଜମା ବ୍ୟସ୍ତ ହନି। ଆମେ ରାତି ଯାଏଁ ୱେଟ୍ କରିବା, ଦେଖିବା କ'ଣ ହେଉଛି।
ହଁ ଅପା, ସେଇଟା ହିଁ ଠିକ୍ ହବ। ତା ଛଡ଼ା ଦେଖୁନ, ସେ ମୋତେ ଗାଳି କ'ଣ ଦେବେ, ସନ୍ଦେହ କ'ଣ କରିବେ? ଓଲଟା ସେ ମୋତେ ସରି ସରି ବୋଲି 100 ଥର କହିଲେ। ଭଗବାନ ଜାଣନ୍ତି ସେ କୋଉ କଥା ପାଇଁ ସରି କହିଲେ।
ଏମିତି ବି ହେଇଥାଇପାରେ ସେ ତୋ ସାଙ୍ଗରେ ଯେତିକି ଅନ୍ୟାୟ କରିଛନ୍ତି ସେଇଥିପାଇଁ କ୍ଷମା ମାଗୁଥିବେ। ସେ ବୋଧେ ନିଜକୁ ଗିଲ୍ଟି ଫିଲ୍ କରୁଛନ୍ତି।
ମୁଁ ଜାଣିନି ଅପା, ହେଲେ ଦେବ ଏଠି କ'ଣ କରୁଥିଲେ?
ଆରେ କିଛି ଗୋଟେ କିଣାକିଣି କରିବାକୁ ଆସିଥିବେ, ତୁ ଏତେ ବ୍ୟସ୍ତ କାହିଁ ପଡୁଛୁ?
ଆଚ୍ଛା ଅପା, ଆଜିକାଲି ଦେବଙ୍କର ବ୍ୟବହାର ଟିକେ ଅଜବ ଟାଇପ୍ର ଲାଗୁନି?
ହଁ, ଯୋଉ ଲୋକ ବର୍ଷା ଭଳିଆ ଅଜବ ଝିଅ ସାଙ୍ଗରେ ରହିବ ସେ ବି ତ ଅଜବ ହେଇଯିବ ନା। ଏଥିରେ ଏତେ ଚିନ୍ତା କରିବାରେ କ'ଣ ଅଛି?
ଆରେ ରୁହ, ଆରେ ରୁହ ଲୋ ଭାଇ, ଆରେ ନାଇଁ, ଆରେ ରହ, ଆରେ ରହ, ଆରେ ମୁଁ କିଣାକିଣି କରିନି କିଛି, ଆରେ ରହ, ଆରେ ମୁଁ କିଣାକିଣି କିଛି କରିନି। ହେ ତେରିକି, ଆରେ
ଆରେ ନାଇଁ ଗେଣ୍ଡା, ମୁଁ ଏଠି ଗୋଟେ ମିନିଟ ବି ରହିପାରିବିନି।
ଆରେ ମୁଁ ତ କିଛି କିଣାକିଣି କରିନି, ମୁଁ ଯିବି କେମିତି?
ଆରେ ତୁ ପରେ କିଣିବୁ। ଶୁଣ, ମୁଁ ଯଦି ଏଠି ରହିବି ତାହେଲେ ଏ ମଲକୁ ଆସୁଥିବା ସବୁ ଝିଅ ମତେ ମୋ କରାଟ ମ୍ୟାଡମ ଭଳିଆ ଦେଖାଯାଉଛନ୍ତି। ଆଉ ଯଦି ମୁଁ ତାଙ୍କୁ ସେୟା ଭାବିକି ଧରି ପକେଇବି ତାହେଲେ ସେମାନେ ମତେ ଚପଲରେ କରି ପକେଇବେ ରେ, କରି ପକେଇବେ। ଆରେ ଆରେ ବଚାଅ, ଆରେ କିଏ କୋଉଠି ଅଛ ରେ? ଆରେ ମାରି ପକେଇଲେ ରେ। ଆରେ ଇଏ ଇଏ, ଆରେ କିଏ କୋଉଠି ଅଛ ରେ? ବଚାଅ, ଆରେ ବଚାଅ। ଇଏ ଆରେ ସେକି ପକେଇଲେ ରେ, ସେକି ପକେଇଲେ, ଆରେ ମାରି ପକେଇଲେ ରେ।
ଆରେ ଗୁରୁ, ଆରେ କିଏ ସେକି ପକେଇଲା, କିଏ ମାରି ପକେଇଲା?
ଏ ଗେଣ୍ଡା, ଇଏ ସ୍ୱପ୍ନ ସତ ହବା ପୂର୍ବରୁ ଏ ପୈତୃକ ପ୍ରାଣଟା ନେଇକି ପଳେଇଯିବା। ଚାଲ ପଳେଇଯିବା। ମତେ ଆଜି ଯେମିତି ବି ହଉ ଇଏ ମୋ କରାଟେ ମ୍ୟାଡମକୁ ମୋର ଦର୍ଶନ କରିବାର ଅଛି। ଚାଲ ଗେଣ୍ଡା, ଶୀଘ୍ର ଚାଲ।
ଆରେ ନାଇଁ ରହ, ଆରେ ନାଇଁ, ଆରେ ରହରେ ଭାଇ।
କଥା କ'ଣ ମୁଁ ତ କିଛି ବି ବୁଝିପାରୁନି। ଦେବଙ୍କ ଫୋନ୍ ରିଙ୍ଗ ହେଉଛି, ସେ ରିସିଭ୍ କାହିଁକି କରୁନାହାନ୍ତି? ମୁଁ ତାଙ୍କୁ କେତେ କରି କହିଥିଲି ମୁଁ ମୁଭି ଟିକେଟ୍ ବୁକ୍ କରିଦେଇଛି, ଆଜି ଆମେ ଯେମିତି ହେଲେ ଦେଖିବାକୁ ଯିବୁ, ହେଲେ ସେ ଆସିଲେନି। କ'ଣ ଯେ ତାଙ୍କର ହେଉଛି ମୁଁ କିଛି ବି ବୁଝିପାରୁନି।
ଅପା, ମୁଁ ନୀଲୁ ବୋଲି ଦେବ ଜାଣି ପକେଇଲେ କି? ଆଉ ରାଗିକି ବୋଧେ ସେଇଥିପାଇଁ ଘରକୁ ଆସୁନଥିବେ।
ନାଇଁ ମ, ତୁ ସବୁବେଳେ ଏମିତି ନେଗେଟିଭ କଥା କାହିଁ ଭାବୁଛୁ? ଦେବା ଏ ବିଷୟରେ କିଛି ଜାଣିନଥିବେ, ତୁ ବିଶ୍ୱାସ କର। ଯଦି ସେ ଏ ବିଷୟରେ କିଛି ଜାଣିଥାନ୍ତେ ତାହେଲେ ଏତେବେଳକୁ ଘରେ ଝଡ଼ ସୃଷ୍ଟି କରିସାରନ୍ତେଣି।
ଭାଇ, ଶେଷରେ ଆପଣ ଲାଗି ପଡ଼ି ଦେବକୁ ଅଫିସ ଡାକି ନେଲେ ନା?
କ'ଣ କହିବାକୁ ଚାହୁଁଛ ତମେ?
ବର୍ଷା, ଆଙ୍କ ସାଙ୍ଗରେ ଏମିତି ବଡ଼ ପାଟିରେ କଥା ହେବାକୁ ତୁ ସାହସ କେମିତି କଲୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆପଣ ତ ଆଜି ବହୁତ ଖୁସି ଥିବେ ନା, କାହିଁକି ନା ଆପଣ ଚାହୁଁଥିଲେ ଦେବ ଅଫିସ ଯାଆନ୍ତୁ, ଆଉ ଦେବ ଆପଣଙ୍କ କଥା ମାନି ଅଫିସ ଚାଲିଗଲେ। ସେ ଘରକୁ ଫେରିଲେନି କି ମୋ ସହିତ ମୁଭି ଦେଖିବାକୁ ବି ଗଲେନି।
ଆଚ୍ଛା, ବର୍ଷାରେ ଏତେ ସାହସ, ସେ ଭାଇଙ୍କ ସାଙ୍ଗରେ ଏଭଳିଆ କଥାବାର୍ତ୍ତା କରୁଛି। ୟାକୁ ଯେମିତି ବି ହଉ ପାନେ ଦବାକୁ ପଡ଼ିବ।
Barsha, let me tell you one thing. ତମେ ମୋତେ ଏମିତି କଥାବାର୍ତ୍ତା କରିବାକୁ ସାହସ କରୁଛ କେମିତି? ଆଉ ଦ୍ୱିତୀୟ କଥା ହେଲା, ଦେବା ଆଜି ଅଫିସକୁ ଯାଇନି।
ଥାଉ, ତମର ତାକୁ ଏତେ ଏକ୍ସପ୍ଲାନେସନ ଦବା ଦରକାର ନାହିଁ।
ପ୍ରଭୁ ହେ ପ୍ରଭୁ, ଏସବୁ ଅନ୍ୟାଚାର ଦେଖିବା ଆଗରୁ ମତେ ତମେ ଉଠେଇ ନେଲନି କାହିଁକି?
ପ୍ରଭୁ ହେ, ଦେଢ଼ଶୁର ସାଙ୍ଗରେ ଏଭଳିଆ କିଏ କଥା ହୁଏ ଯେ କୋଉଠି?
ଶ୍ୱଶୁର ତ ଶ୍ୱଶୁର, ଇଏ ପୁଣି ଦେଢ଼ଶୁର, 1.5। ନା ନା, ଏମିତି ହେଇପାରେ ନା, ଏମିତି ହେଇପାରେ ନା।
ଘୋର କଳିକାଳରେ କାଳିଆ, ଘୋର କଳିକାଳ। ମୁଁ ଆଉ ଏଠି ରହିପାରିବିନି।
ଇନ୍ଦୁ ଅପା, ଏଇ ଦେଖ ଦେଖ, ସେ ବିଚାରୀ ନିଜକୁ ଦୋଷୀ ବୋଲି ଭାବି କେମିତି ଭାଇଙ୍କ ଗୋଡ଼ ଧରିଛି। ଭାଇ, ଆପଣ ତାକୁ କ୍ଷମା କରିଦିଅନ୍ତୁ। ବର୍ଷା, ତୁ ଏଇଆ କରିବାକୁ ଚାହୁଁଛୁ ନା?
ହଉ ହଉ, ହେଲା ହେଲା, ତମକୁ କ୍ଷମା କଲି, ଉଠ।
କାଟୁଥିବ ନା?
କ୍ଷମା ପୁଣି ମୁଁ? ମାଇ ଫୁଟ୍।
ସରି ରେ, ଭୁଲରେ ମୋ ଗୋଡ଼ଟା ତୋ ଗୋଡ଼ରେ ବାଜିଗଲା। ଆଲୋ ଆଲୋ, ମୁଁ ତ ତତେ ଭାବୁଥିଲି ଅଣ୍ଡିରା ଚଣ୍ଡୀ ଝିଅଟା, ହେଲେ ମୁଁ ତ ତତେ ଦେଖୁଛି ତୁ ତ ଭାରି ଭଲ ଝିଅଟା ଲୋ। ସାଙ୍ଗେ ସାଙ୍ଗେ ତୋ ଭୁଲଟା କେମିତି ବୁଝିଗଲୁ?
ଭୁଲ ଭୁଲ ନା ଆଉ କିଛି? ମାଇ ଫୁଟ୍।
ପୁଣି ଫୁଟୁ?
ଓ ଗଡ୍, ମୁଁ କୋଉ ଚିଡ଼ିଆଖାନାରେ ରହୁଛି କେଜାଣି?
दुनिया एक दुल्हन ये दुनिया एक दुल्हन, ये मो मैडम दुल्हन, ये माथे पे एक बिंदिया, ये मेरा India.
ଦୁନିଆ
I love my India, I love my madam, I love my India.
ଆରେ ଗୁରୁ, ତମର କଣ ହେଇଛି ମୁଁ କିଛି ବୁଝିପାରୁନି। ବେତାଳିଆ ଭଳିଆ ଗାଉଛ, ଦେବଦାସ ପରି ହଉଛ, ରାଗିଣୀ ଛାଡୁଛ, ସିଷ୍ଟମଟା ମୁଁ ତମର କିଛି ବୁଝିପାରୁନି। କଣ ହେଇଛି ତମର କହିଲ?
ପାରୋ, ପାରୋ, ମୋ ପାରୋ ସାଙ୍ଗରେ ଦେଖା ହେଇପାରିଲାନି ଗେଣ୍ଡାରାମ ଆଜି, ସେଇଥିପାଇଁ I Devdas ଆଉ ମୋ କରାଟେ ମ୍ୟାଡାମ, ମୋ ପାରୋ, ପାରୋ ନୋ ମିଟିଂ। ସେଇଥିପାଇଁ ଖାଲି drinking, drinking and singing, singing. ଏ ଦୁନିଆ।
ଆରେ ଗୁରୁ, ତମେ ଏମିତି କାହିଁ ବେସ୍ତିଆ ହଉଛ କହିଲ? ଆଁ, କାଲି ଆମେ 100% ଯିବା, ତମ କରାଟେ ମ୍ୟାଡ଼ାମ ମାନେ ତମ ପାରକୁ ନିଶ୍ଚୟ ଦେଖା କରିକି ଆସିବା।
ଖୁଡୁରାମ, ପକ୍କା ତ? ଆବେ, ସେ କରାଟେ ମ୍ୟାଡାମ କାଲି କରାଟେ ସ୍କୁଲକୁ ଆସିବେ ତ?
ପକ୍କା ଆସିବ ଗୁରୁ, 100ରୁ 100 ଆସିବ।
I love my madam.
ଏ ମା କଟକ ଚଣ୍ଡୀ ମାଲୋ, ତୁ ତୋର କିଛି କରାମତି ଦେଖାଲୋ କାଲି। ମୋ ଗୁରୁ ଯେମିତି ତା ମ୍ୟାଡ଼ାମକୁ ଦେଖା କରିଦିଅନ୍ତୁ, ନହେଲେ ପୁରା ମେଣ୍ଟାଲିଆ ହେଇଯିବେ। ଗୁରୁ, ତମ ଟାଙ୍କି ପୁରା ଫୁଲ୍ ଓଭରଲୋଡ ହେଇଯାଇଛି, ତମେ ନିଜକୁ ସମ୍ଭାଳି ପାରିବ ତ? ନହେଲେ ଗୋଟେ କାମ କର, ଆଜି ମୋ ରୁମରେ ରହିଯାଅ। ଆରେ ସେମାନଙ୍କ ଘରେ ଯଦି ଜାଣିଯିବେ ତମେ ଦେବ ଛୋଟରାୟ ନୁହେଁ ନା, ପୁରା ଫୁଲ ଗଡ଼ବଡ଼ ହେଇଯିବ, ପୁରା ଗେମ୍ଟା ପୁରା ପଲଟି ଖାଇଯିବ ଗୁରୁ।
ଏମିତି ଘାବୁରା ଛାନିଆ କାହିଁ କହୁଛୁ? ମୁଁ ସବୁ ସମ୍ଭାଳି ନେବି, ବୁଝିଲୁ?
ହଉ ହଉ। ହୁଁ।
ସବୁ ସମ୍ଭାଳି ନେବି। ଆଉ ଦେଖିବୁ, ସତଟା କଣ ମୋ ପାଟିରୁ ଜମା ବାହାରିବନି।